ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ସିଗ୍ନାଲ ଡିପାର୍ଟମେଣ୍ଟରେ ଏକ ସର୍ଟ ନୋଟିଫିକେସନଟି ଜାରି କରାହେଇଛି। କ'ଣ ରହିଛି? ପିଲାଙ୍କର ଦୁଇଟି ଡାଉଟ୍ ରହୁଛି। ଗୋଟେ ହେଉଛି ଓଡ଼ିଶା ପୋଲିସ ସିଗ୍ନାଲ ସର୍ଭିସ୍, ଆଉ ଗୋଟେ ହେଉଛି ଓଡ଼ିଶା Police Signal Communication Constable. Okay, ଏ ଦୁଇଟା ପୋଷ୍ଟ ମୁଁ ବୁଝି ଦେଉଛି, ଭଲ ଡାଉଟ୍ କ୍ଲିୟର କରିଦେଉଛି। ଦେଖନ୍ତୁ, ଓଡ଼ିଶା ପୋଲିସ ସିଗ୍ନାଲ ସର୍ଭିସ୍ ବର୍ତ୍ତମାନ ଯେଉଁଟା ବାହାରିଛି, ଓକେ, ତାର ହେଉଛି କ୍ୱାଲିଫିକେସନ୍ BCA ରଖିଛି, ଇଞ୍ଜିନିୟରିଂ ରଖିଛି। ଓକେ, ଯାହାକି ଏଥିରେ ମୁଁ କହିଦେଉଛି, ଓଡ଼ିଶା ପୋଲିସ ସିଗ୍ନାଲ ଡିପାର୍ଟମେଣ୍ଟରେ ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଅଲଗା ଅଲଗା ଲେବୁଲର ପୋଷ୍ଟ ଅଛି। ଏଇଟା ହେଉଛି ଅଲଗା ପୋଷ୍ଟ, ବର୍ତ୍ତମାନ ପାଇଁ ବାହାରିନି, ସର୍ଟ ନୋଟିଫିକେସନ୍ ଆସିଛି। ଆହାର ଯେତେବେଳେ ତାର ଫୁଲ୍ ନୋଟିଫିକେସନ୍ଟା ଆସିବ, କ'ଣ କ'ଣ ରହିବ, ଓକେ, କ'ଣ ସବୁ ଇନଫର୍ମେସନ୍ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ଓକେ, ତାପରେ ଦେଖନ୍ତୁ, ଓଡ଼ିଶା ପୋଲିସ ସିଗ୍ନାଲ କମ୍ୟୁନିକେସନ୍ କନେଷ୍ଟବଳ କ'ଣ ଥିଲା? +2 ଲେବୁଲ୍ ଥିଲା ଏବଂ DCA ବା କମ୍ପ୍ୟୁଟର ଥିଲା। ଓକେ, ସେଥିରେ ଆପଣ ଓଡ଼ିଶା ପୋଲିସ ସିଗ୍ନାଲ କମ୍ୟୁନିକେସନ୍ ଥିଲା, ଓକେ, କନେଷ୍ଟବଳ ସିଏ ଅଲଗା, ଆଉ ଏଇଟା ମଧ୍ୟ ଓଡ଼ିଶା ପୋଲିସ ସିଗ୍ନାଲ ସର୍ଭିସ୍, ଓକେ, ଏଇଟା ଗୋଟେ ଅଲଗା ପୋଷ୍ଟ। ଓକେ, ଏଥିରେ ଦ୍ୱନ୍ଦ୍ୱ ଆପଣ ରହିବା ଦରକାର ନାହିଁ। ଓକେ, ଏଇଟା ହେଉଛି ଦୁଇଟା ପୋଷ୍ଟ, ଅଲଗା ଅଲଗା post. Odisha Police Constable Signal Department Communication Constable ଅଲଗା, ଏଇଟା ହେଉଛି ଅଲଗା। ଓକେ, ଆପଣ ଦୁଇଟି ଡାଉଟ୍ କ୍ଲିୟର ହେଇଯାଉଥିବ। ଓକେ, ଆହାର PDF ଫାଇଲ୍ଟି ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି ଛାଡ଼ି ଦେଇଛି, ଆପଣ ସେଠୁ ନେଇଯିବେ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।